ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ମୁଁ ସୋରିଷ ଶାଗ କିପରି ପ୍ରସ୍ତୁତ କରୁଛି। ଦେଖନ୍ତୁ, ବିହାର ଷ୍ଟାଇଲରେ ମୁଁ ସୋରିଷ ଶାଗ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ମୁଁ ସୋରିଷ ଶାଗ କିଛି ନେଇଛି, ତାକୁ ଧୋଇକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ କରେଇ ବସାଇ ଦେଇଛି, ଗରମ ହେଇଗଲାଣି କରେଇ। ଏବେ ମୁଁ ସୋରିଷ ଶାଗ ସିଝିବା ପାଇଁ ସବୁ କରେଇରେ ଦେଇଦେଉଛି। ତାପରେ ମୁଁ ଅଳ୍ପ ପାଣି ଦେଉଛି ଶାଗଟା ସିଝିବା ପାଇଁ। ତାପରେ ଘୋଡ଼ାଇ ଦେଉଛି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ମିଡ଼ିୟମ୍ ଆଞ୍ଚର 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଶାଗ ଅଧା ସିଝି ଆସିଲାଣି। ଏବେ ମୁଁ ଆଳୁ ଗୋଟେ କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି, ତାକୁ ମୁଁ ୟା ଦେହରେ ଏବେ ଦେଇଦେବି। ଦେଖନ୍ତୁ, ଏବେ ମୁଁ ଆଳୁ ଦେଇଦେଉଛି। ଆପଣ ଚାହିଁଲେ ଖାଲି ବି ଶାଗ ପ୍ରସ୍ତୁତ କରିପାରିବେ, ଆଳୁ ବାଇଗଣ ବି ଦେଇକି ସେମିତି ବି ପ୍ରସ୍ତୁତ କରିପାରିବେ। ତାପରେ ମୁଁ ଏଇଠି ଲୁଣ ଦେଇଦେଉଛି, ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଲୁଣଟାକୁ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ଦେଲା ପରେ ମୁଁ ପୁଣି ତାକୁ ଘୋଡ଼ାଇ ଦେଉଛି, ସିଝିବା ପାଇଁ ଏବେ ଛାଡ଼ି ଦେଉଛି କିଛି ସମୟ। ଦେଖନ୍ତୁ, ପୁଣି 5 ମିନିଟ୍ ମୁଁ ଛାଡ଼ିଦେଲି ସିଝିବା ପାଇଁ। ତାପରେ ଦେଖନ୍ତୁ, ଏବେ ଶାଗ ସିଝି ଆସିଲାଣି। ଏବେ ଦେଖନ୍ତୁ, ଶାଗ ସିଝି ଯାଇଛି। ଏବେ ମୁଁ କରେଇ ତେଲ କିଛି ଦେଇଦେଉଛି। ତେଲ ମୁଁ 2-3 ଚାମଚ ତେଲ ମୁଁ ଦେଇଦେଲି। ତେଲ ଏଠି ଗରମ ହେଇଗଲାଣି ଦେଖନ୍ତୁ। ତାପରେ ମୁଁ ତା ଦେହରେ ଦେଇଦେଉଛି ଏବେ ସୋରିଷ, ଜିରା ମୁଁ ଦେଇଦେଉଛି। ତାପରେ ରସୁଣ ମୁଁ କିଛି କାଟିକି ରଖିଥିଲି ଛୋଟ ଛୋଟ କରିକି, ଆଉ ଶୁଖିଲା ଲଙ୍କା ମୁଁ ତା ଦେହରେ ଦେଇଦେଲି। କଞ୍ଚା ଲଙ୍କା 2ଟା ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ବି ଦେଇଦେଉଛି। ଦେଖନ୍ତୁ, ତାପରେ ଅଦା ମୁଁ କିଛି କାଟିକି ରଖିଥିଲି, ଅଦା ବି ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ବି ମୁଁ ଦେଇଦେଉଛି। ଆପଣମାନେ ଛେଚିକି ବି ଦେଇପାରିବେ, ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ତାପରେ ମୁଁ ପିଆଜ କାଟିକି ରଖିଥିଲି ଦେଇଦେଉଛି। ଗୋଟେ ପିଆଜ ମୁଁ ତା ଦେହରେ ଦେଇଦେଲି। ତାକୁ ଟିକେ ମଉଳିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ପିଆଜ ମସଲା ସବୁ ଟିକେ ଟିକେ ମଉଳି ଆସିଲାଣି। ଏବେ ଟିକେ ଟିକେ ଭାଜି ହେଇଗଲାଣି। ତ ସ୍ଲୋ ଆଞ୍ଚରେ ମୁଁ ମସଲାଟାକୁ ପ୍ରସ୍ତୁତ କରୁଛି। ତାପରେ ଏବେ ମୁଁ ଟମାଟୋ ଦେଇଦେଉଛି। ଦେଖନ୍ତୁ, ଏବେ ସିଝି ଆସିଲାଣି, ପିଆଜ ବି ଟିକେ ମଉଳି ଗଲାଣି। ମୁଁ ଏବେ ଟମାଟୋ ଦେଇଦେଉଛି। କାଟିକି ରଖିଥିବା ଟମାଟୋ ମୁଁ ତା ଦେହରେ ଏବେ ଦେଇଦେଲି। ତାକୁ ଟିକେ ସିଝିବା ପାଇଁ ଏବେ ତାକୁ ଛାଡ଼ି ଦେଉଛି। ତା ଦେହରେ ଏବେ ମୁଁ ଦେଖନ୍ତୁ, କିଛି ସମୟ ଛାଡ଼ି ଦେଇଥିଲି, ତାପରେ ଦେଖନ୍ତୁ ସିଝି ଯାଇଛି। ଏବେ ମୁଁ ଏଠି ଗୁଣ୍ଡ ମସଲା ସବୁ ଦେଇଦେଉଛି। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଦେଉଛି। ଶାଗର ହଳଦୀ ଗୁଣ୍ଡ ଦିଆଯାଏ ନାହିଁ, ମୁଁ ଆଳୁ ଦେଇଛି ସେଥିପାଇଁ ଅଳ୍ପ ଟିକେ ଦେଉଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସବୁ ଗୁଣ୍ଡ ମସଲା ମୁଁ ଏଠି ସବୁ ଦେଇଦେଲି।
ତାପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଅଳ୍ପ ଟିକେ ଲୁଣ ଦେଲି, ଶାଗର ଲୁଣ ମୁଁ ଦେଇଥିଲି, ସେଥିପାଇଁ ତାକୁ ଭଲ ଭାବରେ ଟିକେ କଷି ନେବା। ଏବେ ଟିକେ କଷି ହେଇଗଲା ପରେ ତାପରେ ମୁଁ ଏବେ ଦେଖନ୍ତୁ ଦେଇଦେଉଛି ଶାଗଟା, ଯେଉଁ ସିଝେଇକି ରଖିଥିଲି ଶାଗଟାକୁ ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ ଏବେ ଆଞ୍ଚଟାକୁ ଟିକେ ହାଇ କରିକି ଶାଗଟାକୁ, ଶାଗର ଯେଉଁ ପାଣିଟା ଅଛି ତାକୁ ଶୁଖିବା ପାଇଁ ମୁଁ ଆଞ୍ଚ ଟିକେ ହାଇ କରିଦେଇଛି। ଦେଖନ୍ତୁ, ମସଲା ସହିତ ଭଲ ଭାବରେ ଶାଗଟା ମିଶିଯିବ। ତାପରେ ଦେଖନ୍ତୁ ମୁଁ ଘିଅ ଗୋଟେ ଚାମଚ ଦେଇଦେଉଛି ତା ଉପରେ। ଶାଗଟା ହେଇ ଆସିଲା ପରେ ମୁଁ ଗୋଟେ ଚାମଚ ଘିଅ ତା ଉପରେ ଦେଇଦେଲି। ଦେଖନ୍ତୁ ପାଣିଟା ପୁରା ଶୁଖି ଯାଇଛି। ତାପରେ ମୁଁ ତା ଉପରେ ଘିଅ ଦେଇଦେଲି ଟିକେ। ତାପରେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ସୋରିଷ ଶାଗ, ବିହାର ଷ୍ଟାଇଲର ସୋରିଷ ଶାଗ। ଆପଣମାନେ ବି ଏହିପରି ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ସୋରିଷ ଶାଗ ଦେହ ପାଇଁ ବହୁତ ଉପକାର। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏଇଠି ରହିଲି, ଜୟ ଜଗନ୍ନାଥ।